ଏ ମା, କ'ଣ ହୋଇଛି ତୋର? ରାସ୍ତା କଡ଼ଟାରେ ଏମିତି ଛୋଟ ଛୁଆଟାକୁ ଧରି ତୁ ଛିଡ଼ା ହୋଇଛୁ କାହିଁକି? ମୁଁ ତ ଭଲ କରି ଦେଖିପାରୁଛି, ତୁ ଜଣେ ଦିବ୍ୟାଙ୍ଗ ନାରୀଟିଏ। ଗୋଟିଏ ଗୋଡ଼ ଚଳୁନି ବୋଲି ତୁ ଆଶା ବାଡ଼ିକୁ ଆଶ୍ରା କରି ଭରା ଦେଇ ଛିଡ଼ା ହୋଇଛୁ। ହେଲେ ଏମିତି ଅସହାୟ ଅବସ୍ଥାରେ ତୋର ଏ ଛୁଆଟାକୁ ଧରି ରାସ୍ତା କଡ଼ରେ ଛିଡ଼ା ହୋଇଛୁ କାହିଁକି? ମୁଁ ଗୋଟେ କିନ୍ନର ବୋଲି ମୋତେ ଦେଖି ତୁ ଡରି ଯାଉଛୁ କି? ନାଇଁ ଲୋ ମା, ମୁଁ କିନ୍ନର ହେଲେ ବି ଅନ୍ୟ ମଣିଷମାନଙ୍କ ପରି ମୁଁ ଅମଣିଷ ନୁହଁ। ପୁରୁଷ କି ନାରୀ ନ ହୋଇ ବି ମୋର ମଣିଷ ପଣିଆ ମରିଯାଇନି। ମୋ ଉପରେ ବିଶ୍ୱାସ ରଖ, କହ ତୋର କ'ଣ ହେଇଛି? ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ଏଇ ଦେଖ, ମୁଁ ତୋତେ କଥା ଦଉଛି, ଥରେ ଖାଲି ମୁହଁ ଖୋଲି ତୋ ଦୁଃଖର କଥା ମୋତେ କହିଦେ, ଦେଖିବୁ ମୁଁ ତୋ ମୁହଁରେ ହସ ଦବାକୁ ନିଶ୍ଚୟ ଚେଷ୍ଟା କରିବି। ଓହୋ, ଏବେ ମୁଁ ବୁଝିଲି, ତୁ ଜଣେ ଦିବ୍ୟାଙ୍ଗ ଆଉ ଦୁଃଖିନୀ ନାରୀ। କୋଳରେ ତୋର କୁନି ଛୁଆ। ସେଇ କୁନି ଛୁଆଟାକୁ ଛାଡ଼ିଦେଲେ ଏଇ ଦୁନିଆରେ ଆଉ ତୋର କେହି ବି ନିଜର ନାହାନ୍ତି। ସାହାରା ଦବା ପାଇଁ କେହି ନାହାନ୍ତି କି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ବି ତୋର ନାହିଁ। କାମ କରିବା ଦୂରରେ ଥାଉ, ଚାଲିବା ପାଇଁ ମଧ୍ୟ ତୋ ଗୋଡ଼ରେ ବଳ ନାହିଁ କି ପେଟକୁ ଦାନା ମୁଠିଏ ଖାଇବା ପାଇଁ ପଇସା ବି ନାହିଁ। ଏଇ ଦୁନିଆରେ କାହାକୁ ବି ତୁ ବିଶ୍ୱାସ କରିପାରୁନୁ, କାରଣ ଏଇ ଲୋକମାନଙ୍କ ଉପରେ ବି କେବେ ଭରସା ନାହିଁ। ତୋର ଏ ଶୁଖିଲା ମୁହଁକୁ ଦେଖି ମୁଁ ତୋ ପେଟର ଭୋକକୁ ଜାଣିପାରୁଛି। ତୋର ଥର ଥର ଦେହକୁ ଦେଖି ତୋ ଛୁଆ ପାଇଁ ତୋର ଚିନ୍ତାକୁ ମୁଁ ବୁଝିପାରୁଛି। ବେଶୀ କିଛି ନାହିଁ, କେବଳ ତୋ ପିଲାଟା ପାଇଁ ତୁ ପେଟକୁ ଗଣ୍ଡିଏ ଦାନା ଆଉ ଦେହକୁ ଖଣ୍ଡିଏ କନା ଦବା ପାଇଁ ତୁ ଅନେଇ ବସିଛୁ। କେବଳ ଏତିକି ଟିକିଏ ପାଇବା ପାଇଁ ତୁ ବିକଳ ହଉଛୁ। ତୋର ସେ କଥା କୁହା ଆଖିକୁ ଦେଖି ମୁଁ ସବୁ କିଛି ଜାଣିପାରୁଛି ରେ ମା। ମୋର ଏ ଶରୀରଟା ସିନା ପୁରୁଷର କି ନାରୀର ନୁହଁ, କିନ୍ତୁ ମୋ ମନଟା ଗୋଟିଏ ମାଆର ମନ, ଠିକ୍ ତୋ ପରି ଗୋଟିଏ ମାଆର। ତୋ ପରି ଦୁଃଖିନୀ ମାଆକୁ ଦେଖିବା ପରେ ମୋର ମାତୃତ୍ୱର ମନଟା ଆଜି କାନ୍ଦି ଉଠୁଛି। ମୋର ବି ତୋତେ ସାହାଯ୍ୟ କରିବା ପାଇଁ ଭାରି ଇଚ୍ଛା ହେଉଛି। ତୋ ଛୁଆ ମୁହଁରେ ଆହାର ଦେବା ପାଇଁ ମୋ ମନ ବ୍ୟାକୁଳ ହୋଇ ଉଠୁଛି। ସବୁଦିନ ତ ଅନ୍ୟଠାରୁ ପଇସା ମାଗି ମାଗି ଆମର ଦିନ ସରୁଛି। ଯାହା ହଉ, ଆଜି ତୋ ପରି ଗୋଟିଏ ନିରୀହ ଦିବ୍ୟାଙ୍ଗ ମାଆର ସେବା କରିବା ପାଇଁ ଆଜି ମୁଁ ସୁଯୋଗ ପାଇଛି। ତୋ କୁନି ଛୁଆର ମୁହଁରେ ମୁଁ ଠାକୁରଙ୍କୁ ଦେଖିପାରୁଛି। ତୁମର ସେବା କରି ଆଜି ମୁଁ ଠାକୁରଙ୍କ ସେବା କରିବାର ଫଳ ପାଇବି। ତୁ ଜମା ବ୍ୟସ୍ତ ହନା ରେ ମା, ତୁ ଏଇଠି ବସ୍, ମୁଁ ତୋ ପାଇଁ କିଛି ଜିନିଷ ନେଇକି ଆସୁଛି। ଏଇ ନେ, ତୋ ପାଇଁ ଆଉ ତୋ ପୁଅ ପାଇଁ ମୁଁ କିଛି ଖାଇବା ନେଇ ଆସିଛି। ନେ, ଆଗ ତୁମେ ଦୁଇ ଜଣ ଖାଇଦିଅ। ଆଉ ଏଇ ଦେଖ, ତୋ କୁନି ପୁଅ ପାଇଁ ମୁଁ ଡ୍ରେସ୍ ଆଉ ଚପଲ ବି ନେଇ ଆସିଛି। ତାକୁ ଡ୍ରେସ୍ଟା ପିନ୍ଧେଇ ଦବୁ। ତା ମୁହଁରେ ହସ ଦେଖିଲେ ମୋତେ ବି ଭାରି ଖୁସି ଲାଗିବ ରେ ମା। ଯା, ଏଇଠି ବସ୍, ଆଗ ଖାଇଦିଅ। ଶୁଣ, ଆଜିଠୁ ଆଉ କେବେ ବି ମନ ଦୁଃଖ କରିବୁନି କି କେବେ ବି କାନ୍ଦିବୁନି। ମୁଁ ଆଜିଠାରୁ ତୋର ପାଖେ ପାଖେ ରହିଲି। ଯେତେ ଦୁଃଖ ଆସିଲେ ବି କେବେ ଭାଙ୍ଗି ପଡ଼ିବୁନି। ତୋର ଏଇ ଛୁଆକୁ ପାଠ ପଢ଼େଇ ବଡ଼ ମଣିଷ କରିବାକୁ ସବୁବେଳେ ଚେଷ୍ଟା କରିବୁ। ଦେଖିବୁ, ଭଗବାନଙ୍କ ଦୟାରୁ ସେ ତୋର ସାହାରା ସାଜିବ। ଏଥର ମୁଁ ଆସୁଛି, ପୁଣି କାଲି ଆମର ଦେଖାହବ। ଦେଖିଲେ ତ ଆଜ୍ଞା, ଜଣେ କିନ୍ନର ହୋଇ ମଧ୍ୟ କେମିତି ନିଜ ମଣିଷ ପଣିଆର ସେ ପରିଚୟ ଦେଉଛନ୍ତି। ରାସ୍ତା କଡ଼ରେ ଅସହାୟ ଭାବରେ ବୁଲୁଥିବା ଜଣେ ଦୁଃଖୀ ମହିଳାଙ୍କୁ କେମିତି ସବୁ ପ୍ରକାରର ସାହାଯ୍ୟ କରି ତାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଜଣେ ଦିବ୍ୟାଙ୍ଗ ମାଆର କୋଳରେ ଭୋକିଲା କୁନି ପିଲାଟିକୁ ଦେଖି ସେ କେମିତି ଦୁଃଖ ପାଉଛନ୍ତି ଆଉ ତାଙ୍କ ଦୁଃଖରେ ଦୁଃଖୀ ହୋଇ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ ଚହଳ ସୃଷ୍ଟି କରିଛି। ଆଜିର ଏ ସମାଜ କିନ୍ନରମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିଥାଏ, ମାତ୍ର ଏଇ କିନ୍ନର ମା ଜଣକ ନିଜ ବିଶାଳ ହୃଦୟର ପରିଚୟ ଦେଇ ଅନ୍ୟ ଦୁଃଖରେ ଦୁଃଖୀ ହୋଇ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଦର୍ଶକ ବନ୍ଧୁ, କେବେ ବି କାହାକୁ ଘୃଣ୍ୟ ଚକ୍ଷୁରେ ଦେଖନ୍ତୁ ନାହିଁ କିମ୍ବା କେବେ ବି କାହାକୁ ନିନ୍ଦା କରନ୍ତୁ ନାହିଁ। ସମସ୍ତଙ୍କ ମନ ଭିତରେ ଗୋଟିଏ ହୃଦୟ ଲୁଚି ରହିଛି।
ଏବଂ ସମସ୍ତଙ୍କ ଶରୀରରେ ଭଗବାନ ମଧ୍ୟ ନିଜେ ବାସ କରନ୍ତି। ତେଣୁ ଏ କିନ୍ନର ମାଆଙ୍କ ଠାରୁ କିଛି ଶିଖନ୍ତୁ। ଏପରି ଦୁଃଖୀ ଆଉ ଅସହାୟ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ଅନ୍ୟର ସେବା କରି ନିଜେ ମଧ୍ୟ ଖୁସିରେ ରୁହନ୍ତୁ। ଦେଖିବେ, ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.